ଆମେ ଆସି ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁ, ଯିଏକି ମନୋରଞ୍ଜନ ନାଁ ଯେମିତି ତାଙ୍କ କାର୍ଯ୍ୟ ସେମିତି। ସେ ଜଣେ ସଫଳ ବ୍ୟବସାୟୀ। ସଫଳ ବ୍ୟବସାୟୀରୁ ସିଏ ଆଜି ବ୍ୟଙ୍ଗକବି ରୂପେ ପରିପୂର୍ଣ୍ଣ ହୋଇଛନ୍ତି। ଯେଉଁ ମାଟି ଗଣକବି ବୈଷ୍ଣବ ପାଣିଙ୍କ ମାଟି, ସେ ମାଟିରୁ ମନୋରଞ୍ଜନଙ୍କ ଜନ୍ମ। ସିଧାସଳଖ ମନୋରଞ୍ଜନଙ୍କୁ ପଚାରିବା, ଏ ଯେଉଁ ବ୍ୟଙ୍ଗକବି ସେ କେମିତି ଶିକ୍ଷା ଲାଭ କଲେ ଆଉ କାହା ଦ୍ୱାରା ଶିଖିଲେ ଆଉ କେଉଁ କେଉଁ ଜାଗାକୁ ଯାଇଛନ୍ତି। ମନୋରଞ୍ଜନ ବାବୁ, ଆମ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆମେ ଆପଣଙ୍କ ଫେସବୁକରୁ ଦେଖିଥିଲୁ, ଗୋଟେ ମାହାଙ୍ଗା ମାଟିରୁ ଆପଣ ଗୋଟେ କବିତା ଲେଖିଥିଲେ। ସେ କବିତା ଟିକେ ଆରମ୍ଭ କରନ୍ତୁ, ଆମେ ଆପଣଙ୍କ ସହିତ ଆଲୋଚନା କରିବା।
ଆଜ୍ଞା ନମସ୍କାର, ମୁଁ ମନୋରଞ୍ଜନ ମହାନ୍ତି ଆଉ ମୋର ଘର ମାହାଙ୍ଗା, ମୁଁ ସାଲେପୁର ମୋର ଜୀବିକା। ଯାହା ବି ହେଉ, ମୁଁ କୃତଜ୍ଞତା ଜଣାଉଛି ଜ୍ୟୋତିପ୍ରଭା ନ୍ୟୁଜ୍କୁ ଯେ ସେ ଆସି ମୋ ପାଖରେ ପହଞ୍ଚନ୍ତି। ଆକ୍ଚୁଆଲି ମୋର ସମୟ, ମୁଁ ଅଧିକାଂଶ ସମୟ ଦିଏ ମୋ ବ୍ୟବସାୟରେ, ଆଉ ବାକି କିଛି ସମୟ ଦିଏ ସତ୍ସଙ୍ଗ ପାଇଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପ୍ରତିଷ୍ଠିତ ସତ୍ସଙ୍ଗ ଅନୁଷ୍ଠାନ, ସେଥିପାଇଁ ମୋତେ ବହୁତ ସହଯୋଗ ରହିଛି ସେମାନଙ୍କର, ଗୁରୁ ଭାଇମାନଙ୍କର, ଏବଂ ବିଶେଷ କରି ସାଲେପୁର ଅଞ୍ଚଳର ବ୍ୟବସାୟୀ ସହିତ।
ଆପଣଙ୍କ ଜନ୍ମ ମାଟି ମାହାଙ୍ଗା, କିନ୍ତୁ ରହୁଛନ୍ତି ସାଲେପୁରରେ।
ଆଜ୍ଞା।
କିନ୍ତୁ ଗୋଟେ କବିତା ଆମେ ଶୁଣିଥିଲୁ
ମାହାଙ୍ଗା।
ମାହାଙ୍ଗା।
ମାହାଙ୍ଗା ମାଟି ନାହିଁ ସାଲେପୁର, ଯେ ସେ କବିତା ମୁଁ ସେତେବେଳେ ଲେଖିଥିଲି। ସାଲେପୁର ଆଇ ଆସିଥିଲେ ଆମର ଅଡିଟୋରିୟମରେ, ମୋର ମନେ ପଡ଼ୁଛି, ବହୁତ ଆପ୍ରିସିଏଟ୍ କରିଥିଲେ। ମୋର ଗୋଟେ ମେରିଟ୍ସ ହେଉଛି, ମୁଁ ସାମୟିକ ଭାବେ କିଛି ସମୟ 15-20 ମିନିଟ୍ ବସିଲେ ଲେଖିଦିଏ, ଭାବନା ଆସେ, ଲେଖେ, ଯତିପାତ କରେ। କିନ୍ତୁ ମୋର ଗୋଟେ ଡିମେରିଟ୍ସ ହେଉଛି, ମୁଁ ତାକୁ ରଖିପାରେ ନା, କାରଣ ମୁଁ ସେତିକି ଗୁରୁତ୍ୱ ଦେଇନି, ଯେଉଁଟାକି ମୋତେ ଅନେକ ଲୋକ ବାରଣ କରିଛନ୍ତି ଯେ ନାଇଁ ନାଇଁ, ଏଇ ଗୋଟେ ସଂକଳତା, ତାକୁ ଗୋଟେ ସଂକଳନ କରିବା ପାଇଁ ମୋତେ ବହୁତ ପ୍ରଚେଷ୍ଟା, ମୁଁ ସମୟ ଦେଇପାରେନି, ସେଠି ମୋତେ କ୍ଷମା ମାଗେ ଯେ ବହୁତ କବିତା ଲେଖିଛି ଜୀବନରେ, କିନ୍ତୁ ତାକୁ ସଞ୍ଚିତ କରି ରଖିପାରିନି, ସେଇଟା ମୋର ଗୋଟେ ଦୁଃଖ। ଆଉ ମୁଁ ସେତେବେଳେ ଲେଖିଥିଲି ଏଇ ସାଲେପୁର ଆଉ ମାହାଙ୍ଗା ଉପରେ ଯେ ଦେଖନ୍ତୁ, ସାଲେପୁର ମୋର ଜନ୍ମ ଆଉ ମୋର ଜୀବିକା ମାହାଙ୍ଗାରେ ମୋର ଜନ୍ମ, ସାଲେପୁର ମୋର ଜୀବିକା, ଏଇ ଦୁଇଟା ଭିତରେ ଗୋଟେ କମ୍ପାରିଜନ୍ ଥିଲା। ମୁଁ ସେତେବେଳେ ଲେଖିଥିଲି, ମୁଁ ମାହାଙ୍ଗା ମାଟିର ପିଲା, ମୋର ସାଲେପୁରରେ ଜଳେ ଚୁଲା। ମୁଁ ମାହାଙ୍ଗା ମାଟିର ପିଲା, ମୋର ସାଲେପୁରରେ ଜଳେ ଚୁଲା। ମାହାଙ୍ଗା ମୋର ମା ମାଟି ହେଲେ ସାଲେପୁର ମୋର ମାଉସୀ। ମାହାଙ୍ଗା ମୋର ମା ମାଟି ହେଲେ ସାଲେପୁର ମୋର ମାଉସୀ। ମାହାଙ୍ଗାରେ ଯଦି ଝୁଣ୍ଟି ପଡ଼େ ମୁଁ ସାଲେପୁର ଦିଏ ଆଉଁସି। ମାହାଙ୍ଗାରେ ଯଦି ଝୁଣ୍ଟି ପଡ଼େ ମୁଁ ସାଲେପୁର ଦିଏ ଆଉଁସି। ଏଇ ଯେଉଁ ଲେଖା ଭିତରେ ଦେଖିବେ ଗୋଟେ ଆତ୍ମୀୟତା, ଗୋଟେ ଭାଇଚାରାର ଭାବ। ଆଉ ସେ କବିତାଟାକୁ ସମସ୍ତେ ଏଠି ଆପ୍ରିସିଏଟ୍ କଲେ, ଭଲ ଲାଗିଲା। ଏମିତି ଏମିତି କବିତା ଲେଖେ। ଆଉ
ଆପଣ ଏଇ ଯୋଉ କବିତା ଲେଖନ୍ତି, ଜଣେ ସଫଳ ବ୍ୟବସାୟୀ, ବ୍ୟବସାୟ ଭିତରେ ଆପଣ ସମୟ କେମିତି ପାଆନ୍ତି? ଏଇ ଯୋଉ କବିତା ଲେଖନ୍ତି, କେମିତି ଏଇ ଯୋଉ କବିତା, ବ୍ୟଙ୍ଗ କବିତା କେମିତି କ'ଣ ମୁଣ୍ଡକୁ ଆସିଲା, ଆପଣ ଲେଖୁଛନ୍ତି? କାହାକୁ ଅନୁସରଣ କରି?
ମୋର ମୂଳ କଥା ହେଉଛି, ମୋ ନାଁ ମନୋରଞ୍ଜନ, ଆଉ ମୁଁ ବହୁତ ଅଭାବ ଆଉ ଅସୁବିଧା ଭିତରେ ଜୀବନକୁ ଗୋଟେ ସଂକଳ୍ପ ନେଇ ଗଢ଼ିବାର ପ୍ରଚେଷ୍ଟା ଥିଲା। ମୋତେ ସତ୍ସଙ୍ଗର ଆଇଡ଼ିଓଲୋଜି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନେକ ବାଣୀ ମୋତେ ଏଥିରେ ଜୀବନକୁ ଗୋଟେ ଦକ୍ଷ ମଣିଷ ହେବା, ଆମକୁ ଯେତେବେଳେ ଦୀକ୍ଷା ଦିଆଯାଇଥିଲା, କହିଥିଲେ ଗୋଟେ ଦକ୍ଷ ମଣିଷ, ଦକ୍ଷ ମଣିଷ ହେବା ପାଇଁ ଯାହା ଯାହା ଦରକାର, ତ ସେଇଟା ମୋର ଗୋଟେ ବ୍ୟାକଗ୍ରାଉଣ୍ଡ ଆଉ ସେଇଟା ମୋତେ ସପୋର୍ଟ କରିଥିଲା। ଏଇ ଯେଉଁ ମନୋରଞ୍ଜନ କଥାଟା ଉଠିଲା ଏଇଆ ଯେ ଯେତେବେଳେ ଆମେ ହାରିଯାଉ, ଯେତେବେଳେ ଅବଶ ହୋଇପଡ଼ୁ, ସେଇଟା ଦରକାର ପଡ଼େ। ମୁଁ ଦେଖିଲି, ପଲିଟିକାଲ ସର୍କସ୍ ଦେଖେ, କମେଡ଼ି ଦେଖେ, ଜୋକ୍ସ ଦେଖେ, ବହୁତ ସମୟ ଦିଏ ସେଥିପାଇଁ। ଆଉ ଏଇ ରାତିରେ ଅବସର ସମୟରେ ବିଭିନ୍ନ ସୋସିଆଲ ମିଡ଼ିଆର କଥା ଦେଖେ, ମଜା ଥଟ୍ଟା ଆସେ ତା ଭିତରେ ଗୋଟେ ମୋର ଦେଖେ, ଏଥିରେ ମଣିଷ କେତେ ହାଲକା। ମୋ ପରିବାର ଭିତରେ ମଧ୍ୟ ମୁଁ ସେମିତି କରେ। ମନେ ନିଅନ୍ତୁ ମୋ ସ୍ତ୍ରୀ ମୋତେ ଧର ହଠାତ୍ ରାଗି କହିଲା, ମରିଯାଆନ୍ତି କି ମୁଁ, ତ ମୁଁ ତାକୁ କହେ, ହେ ଏବେ ମରନା, ଏବେ ରିଫାଇନ୍ ରେଟ୍ ଅଧିକା ଅଛି, ବୁଟ ଡାଲି ଅଧିକା ଅଛି। ଏମିତି ହିଁ ଆମ ଜୀବନ ଯେ
ମାନେ ସ୍ୱାମୀ ସ୍ତ୍ରୀଙ୍କ କଥା ମଜାରେ ମଜାରେ।
ମଜାରେ ମଜାରେ। ମୁଁ
ଏମିତି କି ଆପଣ ସ୍ତ୍ରୀ ଆପଣଙ୍କ ଉପରେ ବି କିଏ ରାଗନ୍ତି? ଯଦି ବି ରାଗନ୍ତି, ଆପଣ ମଜାରେ ବ୍ୟଙ୍ଗ କବିତା ମାଧ୍ୟମରେ ତାଙ୍କୁ ବୁଝେଇ ଦିଅନ୍ତି।
କିଛି ସମୟ ପାଇଁ। ଆଜ୍ଞା। ଆଉ ମୋର ଯିଏ ମାଇଁ ଅଛନ୍ତି, ସିଏ ବି ମଧ୍ୟ ମୋତେ ବହୁତ ପ୍ରେରଣା ଦିଅନ୍ତି। ସେ ମୋତେ କହନ୍ତି ଆଉ ଯେ ତୁମେ ଟିଭିରେ ଯାଉନ, ଆଉ ତୁମେ ଯାତ୍ରା ପାର୍ଟିରେ। ମୋର ପଡ଼ିଶାରେ ଗୋଟେ ଦୋକାନୀ ଅଛନ୍ତି, ମୁଁ ଯଦି ଥଟ୍ଟା ମଜାରେ କଥା କ'ଣ କହେ ଆଉ ଦୁଇ ଅର୍ଥ ବୋଧ ବେଳେବେଳେ କହିଦିଏ ତାଙ୍କୁ, ଏମିତି ଗୋଟେ କଥା ମଜାରେ କହିଦିଏ, ସିଏ ଯଦି କହିଦେବେ, ସିଏ ଗୋଟେ କହିବେ, ଏ ତୁମେ ଯାଉନ ଯାତ୍ରା ପାର୍ଟି କମେଡ଼ିକି, ଏସବୁ ଜିନିଷ କୁହନ୍ତି। ବଟ୍ ମୁଁ ସମୟ ଦେଇପାରେନି। ଆଉ ମୋତେ ବହୁତ ଜାଗାରୁ ଅଫର୍ ଆସିଛି।
ଦେଖିଥିଲୁ ଗୋଟେ ସୋସିଆଲ ମିଡ଼ିଆରେ ଆପଣଙ୍କର ହେଉଛି ମଦ ଉପରେ ଗୋଟେ ଆପଣ କହିଥିଲେ, ସେ କବିତାଟା ଟିକେ।
ଆଜ୍ଞା। ସେଇ ମଦ ଉପରେ ଯୋଉଟା ମୁଁ ଲେଖିଥିଲି, ସେତେବେଳେ ଭାରି ଆଦୃତ ହେଇଥିଲା ଏବଂ ସେଇ ମଦ ଉପରେ ମୋର ସେ କବିତାଟି ଥିଲା। ମଦ ପିଇ ଆଜି କେତେ ଯେ ଯୁବକ ହେଉଛନ୍ତି ପଥଭ୍ରଷ୍ଟ, ମଦ ପାଇଁ ଆଜି କେତେ ଯେ ଜୀବନ ଅକାଳେ ହେଉଛି ନଷ୍ଟ। ମଦ ପିଇ ଆଜି କେତେ ଯେ ଯୁବକ ହେଉଛନ୍ତି ପଥଭ୍ରଷ୍ଟ, ମଦ ପାଇଁ ଆଜି କେତେ ଯେ ଜୀବନ ଅକାଳେ ହେଉଛି ନଷ୍ଟ। ମଦ ପାଇଁ ପୁଣି କେତେ ଯେ ସଂସାର ଉଜୁଡ଼ି ଯାଉଛି ଆଜି, ନିରୀହ ମଣିଷ ଅଭାବରେ ପଡ଼ି ପୁଣି ଯାଉଛି ରାକ୍ଷସ ସାଜି। ମଦ ଅଛି ବୋଲି ନେତା ମନ୍ତ୍ରୀ ସିନା କରୁଛନ୍ତି ରାଜନୀତି, ମଦ ପାଇଁ ପୁଣି ସମ୍ପର୍କ ଛିଡ଼ୁଛି ଚାଲେ ପରକୀୟା ପ୍ରୀତି। ମାନେ ଦେଖନ୍ତୁ, ଏଇ ଯେଉଁ ମଦର ପ୍ରଚାର ପ୍ରସାର ଯେତିକି କରାଯାଇଛି, ବୋଧେ ମୋତେ ଏଇଟା ଦୁଃଖ ଲାଗେ, କଷ୍ଟ ଲାଗେ। ସରକାରଙ୍କ କଥା ପଡ଼େ, ଅନେକ ସମାଲୋଚନା କଥା ଉଠେ।
କିନ୍ତୁ ବ୍ୟକ୍ତିଗତ ଭାବେ ଆମେ କେତେ ସଚେତନ, ଏଇ ମଦଟା ଯେ କେତେ ନିରୀହ ଶିଶୁଙ୍କୁ ବାପ ଛେଉଣ୍ଡ କରିଦେଉଛି, ଆମେ କେତେ ସଚେତନ? ଖାଲି ଆମେ କହିଲେ ହେବନି। ଆମେ ତ ଡାଇରେକ୍ଟ କାହାକୁ ମଦ ପାଇଁ ପିଇବା ପାଇଁ ବନ୍ଦ କରିପାରିବୁନି, କିନ୍ତୁ ଆମର ଏଇ ଲେଖା, ଆଉ ମୁଁ ସବୁବେଳେ ଚେଷ୍ଟା କରେ ଏଇ ଲେଖାଟାର କେତେ ଗୋଟେ ଦମ ଅଛି, ସେଇଟା ଗୋଟେ ବଡ଼ କଥା। କବିତା ତ ସମସ୍ତେ ଲେଖିପାରିବେ।
ଆପଣ ଏଇ ଯୋଉ କବିତା ପାଠ ଏଇ କୋଉ କୋଉ ଅଞ୍ଚଳକୁ ଯାଇଛନ୍ତି, କେଉଁଠି ନିମନ୍ତ୍ରଣ ହେଇଛନ୍ତି?
ହଁ, ସାଲେପୁର, ମାହାଙ୍ଗା, ବିଶେଷ କରି ପୁରୀ, କଟକ, ୟା ଭିତରେ ଯେଉଁ ପ୍ଲାଟଫର୍ମରେ ମୋତେ ମିଳେ ସୁଯୋଗ, ମୁଁ ତାରି ଭିତରେ ଯେଉଁ ପ୍ଲାଟଫର୍ମ ଯାଏ, ମାନେ ନିଅନ୍ତୁ ଆମର ଗୋଟେ କମ୍ପାନୀର ମିଟିଂ ଅଛି, ସେଠି କମ୍ପାନୀ ମିଟିଂ କି ଗଲାବେଳେ ମଧ୍ୟ ମୁଁ ଗୋଟେ ଲେଖିଦିଏ। ସେଠି ମୁଁ ବସିଥାଏ, ମିଟିଂ ଚାଲିଥାଏ, ମୁଁ ତା ଭିତରେ ଗୋଟେ ଲେଖିଦିଏ। ସାଙ୍ଗେ ସାଙ୍ଗେ ଗୋଟେ ମୋତେ ପଚାରନ୍ତି, ମନୋରଞ୍ଜନ ବାବୁ ଟିକେ ଆସି ଜୋକ୍ସ କମେଡ଼ି କରନ୍ତୁ। ଜୋକ୍ସ କମେଡ଼ି ମଧ୍ୟ ମୁଁ କରେ। ମୁଁ କହିବି ଗୋଟେ ମଜା କଥା।
ସେଇ ତ କହିଲେ ମନୋରଞ୍ଜନ ଭାବୁଛନ୍ତି ବ୍ୟଙ୍ଗ କବି। ଜଣେ କବିତା, ଜଣେ ବ୍ୟଙ୍ଗ।
ବ୍ୟଙ୍ଗ ସହିତ ହାସ୍ୟ କବି, ହଁ,
ଗୋଟେ ହାସ୍ୟରସ ମଜା ଥାଏ।
ଆଉ ତ ସେଇଟା ଭିତରେ ମୋତେ ସେ ଷ୍ଟେଜକୁ ଡାକନ୍ତି। ତାପରେ ଏମିତି ଥରିଏ ଦେଖିଲା ପରେ ସେ ନେକ୍ସଟ ଟାଇମ୍ ଆମକୁ ମୋତେ ସେ ଗୋଟେ ବ୍ୟକ୍ତି ମାନେ ସ୍ପେଶିଆଲ ଗେଷ୍ଟ କରି ଡାକନ୍ତି। ନାଇଁ, ମୋତେ ଭଲ ଲାଗେ ନା, କାହିଁକିନା ସମସ୍ତେ ସମାନ। ସେ ଡାକନ୍ତି ଷ୍ଟେଜ ଉପରୁ ଏବଂ ବହୁତ ବଡ଼ ବଡ଼ ଲୋକ ଥିଲା ଭିତରେ ସେ ମୋତେ ଡାକନ୍ତି ଏବଂ ସେଇ ମଜା କଥା, ଭାଇଚାରା ପଣି ଏସବୁ ମୁଁ କବି କମ୍ପାନୀ ବାବଦରେ ଲେଖିଦିଏ। ଏବେ ଗୋଟେ ଲେଖିଥିଲି ନୂଆ ବର୍ଷ ଆଜ୍ଞା।
ଆପଣ ଗୋଟେ ବାବାଙ୍କ ଉପରେ ଲେଖିଥିଲେ। ସେ ବିଷୟରେ ଟିକେ କୁହନ୍ତୁ।
ବାବା ବାବା ବୋଲି ସାରା ସେତେବେଳେ ଲେଖିଥିଲି, କାରଣ ବାବାଙ୍କୁ ନେଇକି ବହୁତ ସେତେବେଳେ ଚାଲିଥିଲା, ଗୋଟେ ଆଲୋଡ଼ନ ସୃଷ୍ଟି ଥିଲା। ମୁଁ ଲେଖିଥିଲି, ବାବା ବାବା ବୋଲି ସାରା ଓଡ଼ିଶାରେ ପଡ଼ିଅଛି ଏବେ ହୁରି, ବାବା ଗୁଡ଼ା ପୁରା ଡହଳ ବିକଳ ମାଛ ବଉଳିଲା ପରି। ଆଶାରାମ ବାବା ନାଚ କରୁଥିଲେ ପୁଅକୁ ସାଥିରେ ଧରି, କରି ଯୌନ କେଳେଙ୍କାରୀ ଜେଲରେ ଘଣା ପେଲୁ ଅଛି ଏବେ ବସି ଅଛନ୍ତି ମରମରି। ଯେ ଓଡ଼ିଶାରେ ଯେ କିଛି କମ୍ ବାବାଙ୍କ ପରିବାପଣ, ପ୍ରଥମ ଦଫାରେ ସାରଥୀ ବାବାଙ୍କ ପ୍ରବଚନ ଯାଇ ଶୁଣ, ପ୍ରଥମ ଦଫାରେ ସାରଥୀ ବାବାଙ୍କ ପ୍ରବଚନ ଯାଇ ଶୁଣ। ଜନ୍ମାଷ୍ଟମୀ ମାନ୍ୟବର ମାନ୍ୟବର କହି ସିଏ ଝାଡ଼ି ଦେଉଥିଲେ କେଶ, ଜନ୍ମାଷ୍ଟମୀ ତିଥି ଆଣ୍ଠୁଆ କପାଳ ଆହା କି ସୁନ୍ଦର ରାସ, ସିମେଣ୍ଟ ଗାଈରୁ ରସ ଦୁଇକିରି ବାବା ବଢ଼ଉଥିଲେ କେନ୍ଦ୍ରାପଡ଼ାର ଯଶ। ମଦ ମାଂସ ନାରୀ ବାବା ସବୁ ଧରି କରୁଥିଲେ ପରା ଲୀଳା, ମଦ ମାଂସ ନାରୀ ବାବା ସବୁ ଧରି କରୁଥିଲେ ପରା ଲୀଳା, ମେଡ଼ିଆ ବାଲା ଏ ଧରି ପକେଇଲେ ବାବା ନେଇଛନ୍ତି କିଳା, ମେଡ଼ିଆ ବାଲା ଏ ଧରି ପକେଇଲେ ବାବା ନେଇଛନ୍ତି କିଳା। ତ ସେତେବେଳେ ଏ କଥା ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା ଏବଂ ମୋତେ ବହୁତ ଜାଗାରେ ଯେତେବେଳେ ଡାକିଛନ୍ତି।
ଏଇ କବିତାରେ ଆପଣଙ୍କ କ୍ୟାରିୟର ମାନେ ଗଢ଼ି ଉଠିଥିଲା, ଆପଣଙ୍କୁ ବ୍ୟଙ୍ଗ କବି ବୋଲି ଅଧିକାଂଶ ଚିହ୍ନିଥିଲେ। ଆମେ ଯେତିକି ଖବର ପାଇଛୁ, ଆପଣ ଏଇ କବିତାରୁ ଲୋକ ଅଧିକାଂଶ ବ୍ୟଙ୍ଗ କବି ବୋଲି ଚିହ୍ନିଥିଲେ। ଫେସବୁକରେ ଆପଣଙ୍କର ସୋସିଆଲ ମିଡିଆରେ ଆକ୍ଟିଭ ହେଲେ। ତାପରେ ଆପଣଙ୍କୁ ବହୁତ ଜାଗାକୁ ଆମନ୍ତ୍ରିତ ହେଇଥିଲେ।
ହଁ, ଯୋଉଟା ଲେଖିଥିଲି ଆମର ଏଇ କରୋନା ସମୟରେ ଗୋଟେ ମୁଁ ଲେଖିଥିଲି ଦେଶାତ୍ମବୋଧକ, ଏଇଟା ମୋର ଗୋଟେ ରହିବା ଦରକାର, ଦେଶପ୍ରେମ ରହିବା ଦରକାର। ତ ମୁଁ ଗୋଟେ ଲେଖିଥିଲି ସେତେବେଳେ ଯେ କରୋନା ସମୟରେ ବହୁତ ଲୋକଙ୍କର ଜୀବିକା କାହିଁ ଚାଲିଗଲା, ଆଉ ସବୁ ଲୋକଙ୍କର ଗୋଟେ ସରକାରଙ୍କ ଉପରେ ଆକ୍ରୋଶ ଥିଲା ଯେ ଏଇ ଦାଦନ ଯୁଗରେ ଲୋକ ଖଟୁଛନ୍ତି, ଦାଦନ ଯେଉଁମାନେ ଯାଇଥିଲେ ସେମାନେ ଫେରି ଆସିବା ପାଇଁ ଗୋଟେ ବ୍ୟାକୁଳ ଥିଲା। ମୁଁ ଗୋଟେ ବସିଲି, ଗୋଟେ ଦୁଇଟା କାକୁଡ଼ି ଗଛ ବାରିପଟେ, ଗୋଟେ 4 ଫୁଟ 4 ଫୁଟ ଯାଇଛି କାକୁଡ଼ି ଗଛ, ଦୁଇଟା ଜହ୍ନି, ବହୁତ କାକୁଡ଼ି ଫଳୁଥିଲା। ମୁଁ ତ ଗୋଟେ ଭିଡ଼ିଓ କରି ଛାଡ଼ିଥିଲି କାକୁଡ଼ି ଆଉ ଏଇ ଯେଉଁ ଜହ୍ନି କଥାଟା। କାକୁଡ଼ି ଜହ୍ନି ନୁହଁ, କଥାଟା ହେଉଛି ଆମ ଭିତରେ କ'ଣଟା ହେଇପାରିବ ସେ ସମ୍ଭାବନା। ତ ତାକୁ ବହୁତ ଲୋକ ପସନ୍ଦ କଲେ। ମୁଁ ତାର ଗୋଟେ ଭିଡ଼ିଓଗ୍ରାଫି କରିଥିଲି, କେମିତି ଲଗେଇଲି, କେମିତି ହେଲା। ତ ସେଇଟାରେ ମୁଁ ଲେଖିଥିଲି, ଆମେ ଓଡ଼ିଆ କାମ ବଢ଼ିଆ କରିବା ଚାଲା ଚାଷ, ଖଟି ଖାଇବା ନିଜ ମାଟିରେ ଦାଦନ ଯୁଗ ଶେଷ। ଏଇ ମାଟି ତ ମଧୁର ମାଟି ଫଳଇ ରସଗୋଲା, ଚାଷ କରିଲେ ଦେଶ ହସିବ ଶୁଣରେ ସବୁ ପିଲା। ଏଇ ମାଟି ତ ମଧୁର ମାଟି, ଦୁଇଟା ଅର୍ଥରେ ବୁଝିବେ ଏଠି। ଗୋଟେ ହେଉଛି ମଧୁବାବୁଙ୍କ ମାଟି, ଗୋଟେ ହେଉଛି ବିକଳାନନ୍ଦଙ୍କର ମିଠାର ମାଟି। ଏଠି ସାଲେପୁରରେ ରସଗୋଲା ଫଳୁଛି। ଆଉ ଏଇ ରସଗୋଲା ଫଳିବା ପଛରେ ଗୋଟେ ବଡ଼ ଜିନିଷ ହେଉଛି କମିଟମେଣ୍ଟ, ପ୍ରତିବଦ୍ଧତା। କେତେ ଲୋକଙ୍କୁ ଆଜି ଅନୁଷ୍ଠାନ ଦେଇଛି ଆପଣଙ୍କୁ ଜୀବିକା, ଯେଉଁ ଜୀବିକା ପାଇଁ ଆମେ ବାହାରକୁ ଯାଉଛେ। ସରକାର ମଧ୍ୟ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ବ୍ୟତିକ୍ରମ ଲୋକଙ୍କ ଭିତରେ
ଆପଣ ଆଉ ଆଶା ଅଛି ଆଉ ଅଧିକା କବିତା ଲେଖିକି ଲୋକ
ନିଶ୍ଚୟ ନିଶ୍ଚୟ, ମୋର ସେଇ କଥାଟା ବନ୍ଦ ହେବନି ଯେତେ ଦିନ ଯାକେ। ଦେଖନ୍ତୁ, ମୋତେ ଲୋକ ଦେଖିଲେ କୁହନ୍ତି ଯେ ତୁମେ 20 ବର୍ଷ ତଳେ ଯାହା ଥିଲ ଆଜି ମଧ୍ୟ ସେଇଆ, ଫରକ କିଛି ନାହିଁ। ମୁଁ ମୋ ସ୍ତ୍ରୀ ସାଙ୍ଗରେ ଯେତେବେଳେ ଯାଏ, ମୋତେ ତାଙ୍କ ଘର ବନ୍ଧୁବାନ୍ଧବ ଆମ ସବୁ କୁହନ୍ତି ଇଏ କିଏ? ତ ସିଏ ଯେତେବେଳେ ମୋତେ ପରିଚିତ ଯେ ମୋ ସ୍ୱାମୀ, ସେ କହେ ଇଏ ଗୋଟେ ଛୋଟ ପିଲାଟା କ'ଣ, ମାନେ ଏମିତି ହିଁ ଆମକୁ ଆଡ୍ରେସ୍ କରନ୍ତି। ତ ମୋତେ ଯେତେବେଳେ କିଏ ପଚାରନ୍ତି, ମୁଁ କହେ ସେ ମୋ ମାଉସୀ, ମାନେ ଏମିତି ହିଁ ଆମର ସମ୍ପର୍କ, ଗୋଟେ ମାହୋଲ।
ଆପଣ ଏମିତି ଏଣ୍ଟରଟେନମେଣ୍ଟ ରହିଛନ୍ତି ବୋଲି ଆପଣଙ୍କ ବଡି ଏବେ ବି ବନ୍ଧୁବାନ୍ଧବ
ନିଶ୍ଚୟ, ଏଥିରେ ବଡ଼ ଗୋଟେ
ମଣିଷ ଜୀବନରେ କ'ଣଟା ଆଶା ରଖିବ ଏଇଭଳିଆ ଆଜି
ବଡ଼ ସାଧନାଟା ମୋର ସେଥିରେ, ସାଧନା ତ କହିବିନି, ମୋର ଚେଷ୍ଟା ସେଇଟା। ମୋତେ ସତ୍ସଙ୍ଗରେ ମୁଁ ଯେତେବେଳେ ମାଛ ମାଂସ ପିଆଜ ରସୁଣ ଛାଡ଼ିଦେଲି, ଗୋଟେ ସ୍ୱସ୍ଥ ବ୍ରତ ଗ୍ରହଣ କଲି, ମୁଁ ଦୀକ୍ଷା ନେଇଥିଲି, ମାଛ ମାଂସ ପିଆଜ ରସୁଣ ଖାଉଥିଲି। ଯୋଉ ଦିନଠାରୁ ସ୍ୱସ୍ଥ ବ୍ରତ ପାଳନ କଲି, ମୁଁ ଗୋଟେ ବାର୍ତ୍ତା ଦେଉଛି ଏଥିରେ, ଧର୍ମ କଥା ମୁଣ୍ଡରେ ପଡ଼ିବନି, ଗୋଟେ ଆମର ଜୀବନ ପାଇଁ, ଏଇ ଶରୀର ପାଇଁ ଗୋଟେ ସ୍ୱସ୍ଥ ବ୍ରତ ମୁଁ ପାଳନ କରେ। ଆଉ ସକାଳୁ ଉଠିକି ଟିକେ ନାମଧାନ କରେ, ରାତି 4ଟାରୁ ଉଠେ, ପ୍ରାର୍ଥନା କରେ। ସେଇଟା ମୋତେ ବଡ଼ ସପୋର୍ଟ ଦେଲା, ମେଣ୍ଟାଲ ସପୋର୍ଟ। ଆଉ ଗୋଟେ ବଡ଼ ଜିନିଷ ପାଇଲି ବଡି ଲାଙ୍ଗୁଏଜ। ଏଇ ଯେଉଁ ବଡି ଲାଙ୍ଗୁଏଜ ଦେଖୁଛନ୍ତି ବା ମୁଁ ସୁସ୍ଥ ଅଛି, ମୋତେ ଅନ୍ୟ ଲୋକଙ୍କୁ ଆପଣ ସ୍ଲିମ୍ ଅଛନ୍ତି, ମୋତେ ସ୍ୱସ୍ଥ ବ୍ରତଟା ମୋର ଅନେକ ଲୋକଙ୍କୁ ମୋ ବାର୍ତ୍ତା, ଯିଏ ସତ୍ସଙ୍ଗରେ ଅଛନ୍ତି, ସତ୍ସଙ୍ଗ ବାହାରେ ଅଛନ୍ତି, ଆପଣ ସ୍ୱସ୍ଥ ବ୍ରତଟା ବହୁତ ଟିକେ ବୁଝନ୍ତୁ, ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ଆଉ ଆପଣ ସବୁବେଳେ କେମିତି ଭଲରେ ରହିବେ।
କେମିତି ଗୋଟେ ଭଲ ମାହୋଲରେ ରହିବେ, ମାନସିକତା ରହିବେ। ଏତେ ଯେତେ ଜିନିଷ ହେଉଛି ସୋସାଇଟିରେ, ଆଜି ଅପରାଧ ହେଉଛି ବା କ୍ରାଇମ୍ ହେଉଛି, ଯେଉଁ ଜିନିଷ ହେଉଛି, ମୁଣ୍ଡ ଏ ମନଟାକୁ ସ୍ଥିର କରିବା ପାଇଁ ସେଥିପାଇଁ ମୁଁ ଦୀକ୍ଷା ଗ୍ରହଣ କରିଥିଲି। ଲୋକ ପଚାରନ୍ତି, ତମେ ତ ଏମିତି ସତ୍ସଙ୍ଗୀ ଲୋକ, ଏତେ କେମିତି ମଜା ଥଟ୍ଟା? ମୁଁ କହିଲି ନାଇଁ, ସତ୍ସଙ୍ଗୀ ମାନେ ନୁହଁ, ମୁଁ ବର୍ଡନ୍ସ ଗୋଟେ କ'ଣ ବିରାଟ ବଡ଼ ସତ୍ସଙ୍ଗ ମୁଣ୍ଡେଇକି ଚାଲୁଛି। ଲୋକ କହନ୍ତି, ଭାଇ ଆମେ ଏ କଥା କରିପାରିବୁନି, ପାରିବୁନି, ସେ କଥା ନାହିଁ। ଏତେ ଭଲ ଜିନିଷ ରହିଛି, ଏତେ ସୁନ୍ଦର ଜିନିଷ ରହିଛି ଆମ ଜୀବନ ପାଇଁ ସବୁ। ଆଉ ମୁଁ ବିଶେଷ କରି କ୍ରେଡ଼ିଟ୍ ଦିଏ ଏଇ ଯେ ଘର ମୋତେ ଦେଇଛନ୍ତି ରମେଶ ଚନ୍ଦ୍ର ଦାସ ଭାଇ, ସୁଯୋଗ ଦେଇଛନ୍ତି। ମୁଁ ଏଠି ରହିବା ପରେ ମୋର ଅନେକ ଜିନିଷର ସମ୍ଭାବନା ସୃଷ୍ଟି ହେଲା। ମୁଁ ଗୋଟେ ଘର ମାଗଣାରେ ପାଇଲି, ଖାଇଲି ପିଇଲି ରହିଲି, ବ୍ୟବସାୟ କଲି, ସେ ମୋତେ ଗୋଟେ ଲୋନ୍ ଫୋନ୍ କରାଇଦେଲେ। ଏସବୁ କଥା ସତ୍ସଙ୍ଗର ଭଲ ପାଇବା ଆଉ ଏଇ ସାଧାରଣ ଲୋକଙ୍କ ଭଲ ପାଇବା। ବିଶେଷ କରି ଆପଣମାନଙ୍କ ଭଳିଆ ମିଡ଼ିଆ ଲୋକ ଅନେକ ସମୟରେ ଆସନ୍ତି ଏବଂ ବହୁତ ମୋ ଯେ ମନୋଜ ଆଚାର୍ଯ୍ୟ ଆପଣ ଜାଣନ୍ତି, ସେ ମୋ ଗାଁ ଲୋକ, ଆଉ ସେ ବି ତା ସହିତ ମୋର ବହୁତ ସମ୍ପର୍କ। ଆଜି ଅମିୟ ଭାଇଙ୍କ ସହିତ ମୋର ସମ୍ପର୍କ, ଆପଣଙ୍କ ସହିତ ସମ୍ପର୍କ କ'ଣ ପାଇଁ? ଏଇ ଯେଉଁ କଳାକୁ ଭଲ ପାଉଥିବା ଲୋକ ଆଉ ବିଶେଷ କରିକି ସମାଜ ପ୍ରତି ପ୍ରତିବଦ୍ଧତା ଥିବା ଲୋକ ସୋସାଇଟିରେ ବହୁତ ଲୋକ ଅଛନ୍ତି। ଆମେ ଦୋଷାରୋପ କାହାକୁ କରିବା? ଆମେ କେତେ ଉତ୍ତରଦାୟୀ ନୁହେଁ? ଆମର କ'ଣ ସମାଜକୁ କିଛି ବାର୍ତ୍ତା ଦେବାର କଥା ନାହିଁ? ଏଇ ଲେଖା ଭିତରେ, ଏଇ କଲମ ଚାଳନା ଭିତରେ ଯେଉଁ କ'ଣ ଆମେ କିଛି କରିପାରିବାନି? ଆମେ ଡାଇରେକ୍ଟ ଗୋଟେ ଲୋକକୁ କହିପାରିବା how to talk, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଚଳନ। ମୁଁ ହସିକି, ମୁଁ ଯେମିତି କହିଲିନି, ମୋ ସ୍ତ୍ରୀ କି ରାଗିଥିବ, ମୁଁ ତାକୁ ଦୁଇ ପଦ କଥା କହିଦେବି, ସେ ହସିବ, ବାଧ୍ୟ ହେବ ହସିବ, କହିପାରିବନି। କାହିଁକି ନା ସିଏ ବି ମୋ ଠାରୁ କିଛି ଶିଖିଛି। ମୋତେ ବେଳେବେଳେ ପ୍ରଥମେ ଏ କରୁଥିଲା, ତାପରେ ସପୋର୍ଟ କରେ। ବହୁତ ଜିନିଷ ଅଛି ଆଜ୍ଞା। ଆଉ କୃତଜ୍ଞତା ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ ଆକୁ ଖୋଜିକି ଏ କଳାକୁ ଆଗକୁ ଆଣୁଛନ୍ତି। ମୁଁ ତ ସେମିତି ମଣିଷ ନୁହଁ ବା ସେତିକି ମୋର ବିଖ୍ୟାତ ନୁହଁ। ଆଉ ଗୋଟେ ଭଲ ପାଇବା ଦାୟରେ ଆପଣଙ୍କୁ ସମୟ ଦେଲି, ସେଇଟା ଯେ ଗୋଟେ ଭଲ ପାଇବା ଦାୟରେ।
ଧନ୍ୟବାଦ ମନୋରଞ୍ଜନ ବାବୁ। ଦେଖୁଥିଲେ ଜଣେ ସଫଳ ବ୍ୟବସାୟୀରୁ ବ୍ୟଙ୍ଗକବି। ଏ ବ୍ୟଙ୍ଗକବି ଆଗକୁ ଆହୁରି ସେ ଆବୃତ କରିବେ ଏବଂ ଏ ଅଞ୍ଚଳକୁ ବ୍ୟଙ୍ଗକବିରେ, ସାରା ଅଞ୍ଚଳକୁ ବ୍ୟଙ୍ଗକବିରେ ହସେଇବେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।